କାର୍ଯ୍ୟକ୍ରମରେ ଘଟୁଥିବା ସମସ୍ତ ଘଟଣାବଳୀ ଗୁଡ଼ିକ କାଳ୍ପନିକ ଏବଂ ମନୋରଞ୍ଜନ ଭିତ୍ତିକ। ଟିକେ ମୁରୁକି ହସା ମାରି କିଛି ଶିଖେଇବା ପାଇଁ ଆମର ପ୍ରୟାସ।
ହ୍ୟାଲୋ, କିଏ କହୁଥିଲେ? ଶହୀଦ ନଗର ପୂଜା କମିଟିରୁ ବାପୁ ଭାଇ, ବାପୁ ଆଚାର୍ଯ୍ୟ। ମୁଁ ବୁଝିଲି ଆଜ୍ଞା, ସେ କଥା କୁହନ୍ତୁନି। ହଁ, ଶାରଦୀୟ ଅଭିନନ୍ଦନ, ଦଶହରାର ଅନେକ ଅନେକ ଶୁଭେଚ୍ଛା, ଏସବୁ ଠିକ୍ ଅଛି, କିନ୍ତୁ ଆଉ ପୂଜାକୁ ଡାକନ୍ତିନି। ଆର ବର୍ଷ ଆପଣଙ୍କ ପୂଜାକୁ ଯାଇକିରି ମୋର ଫାଳେ ଚୁଟି ପଳେଇଲା, ଟଣା ଓଟରାରେ କିଏ ମେଞ୍ଚେ ନେଇ ପଳେଇଲା, ଆଉ ସେ ଜାଗା ଉଠୁନି, ଆଉ ମୋର କୁଆଡ଼େ ଯିବାର ନାହିଁ। ଫୋନ୍ ରଖନ୍ତୁ। ପୂଜାରେ କେବଳ ଘରେ ବସିବି, କେମିତି ଝିଅ ବାହାଘର ହେବ ସେ କଥାଟା ଭାବିବି। ଏଇ ପୁଣି ଫୋନ୍। ଆଜ୍ଞା, ହଁ, ଆସନ୍ତୁ ଆସନ୍ତୁ। ହଁ, ସେଇ ନଡ଼ିଆ ଗଛ ପାଖରୁ ଭିତରକୁ ପଶି ଆସନ୍ତୁ। ଆଜ୍ଞା, ହରିଚନ୍ଦନ ବାବୁଙ୍କ ଘର ପଚାରିଦେଲେ କହିଦେବେ। ଆସନ୍ତୁ। ଏଇ ଆସିଲେ ଆସିଲେ, ସମୁଦି ଆସିଲେ। ରେଡ଼ି ଥା ମାରେ, ସଜ ସାଇଟ୍ ହେଇଯା। ଆଉଥିବେ ଆଉ, ବଡ଼ ଲୋକିଆ କଥା, ସିଏ ନିହାତି ଚାରି ଚକିଆରେ ଆଇଥିବେ। ଆଉ ଏତେ ଦିନ ପରେ ଗୋଟା ପ୍ରସ୍ତାବ ଜୁଟିଛି, ଆଉ ଏ ପୂଜା ପରେ ପରେ କାମ ସାରିଦେଲେ ଯିବ। ଆଜ୍ଞା, ନମସ୍କାର ନମସ୍କାର ନମସ୍କାର, ଆସନ୍ତୁ। ଆପଣ କ'ଣ ଠେଲି ହେଇ ପଡ଼ୁଛନ୍ତି? ବସନ୍ତୁ। ହଁ, ଟେବୁଲ ବାଜିବ ଆଜ୍ଞା।
ନମସ୍କାର।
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 ବାବା, କିଏ ହାତରେ ନମସ୍କାର କରନ୍ତି, ଆପଣ ଗୋଡ଼ରେ କରୁଛନ୍ତି। ଆଉ ଥାଉ ଥାଉ, ଗଳି ପଡ଼ିବ।
ନାଇଁ, ମୋର ଟିକେ ସେ ଛାଟ ରୋଗ ଗୋଟା ଅଛି। ତାପରେ ଆମ ଗାଁ ଯେଉଁ ରଥ ଟଣା ହୁଏ, ମୁଁ ସେଠି ଘଣ୍ଟ ବଜାଏ, ତ ସେ ଅଭ୍ୟାସ ରହିଛି। ଥରେ ବା ମୋ ସ୍ତ୍ରୀ ମୋ ପାଖରେ ରାତିରେ ଶୋଇଥିଲା, ଗୋଟା ଛାଟ ମାଇଲି, ସେ ଗଡ଼ିକି ଖଟ ତଳେ।
ଆପଣ ଗାଁରେ ରଥଯାତ୍ରାରେ ଘଣ୍ଟ ବାଡ଼ଉ ବାଡ଼ଉ ସ୍ତ୍ରୀ କି ଖଟ ତଳକୁ ଗଳେଇ ପକାଉଛନ୍ତି ଠେସା ମାରିକି। ଯଦି ପୁରୀ ଆଡ଼େ ଥରେ ଘଣ୍ଟ ବାଡ଼େଇବେ, ତାହେଲେ ଗୋଟା ଢିଅ ପକେଇଲେ ସ୍ତ୍ରୀ ଯାଇକିରି ପଡ଼ିଥିବ ସମୁଦ୍ରରେ ଆଉ।
ଆଚ୍ଛା, ଝିଅର ବାପକୁ ଟିକେ ଡାକ।
ମୁଁ ବା ନିଜେ ଝିଅର ବାପ।
ସମୁଦି ତମେ?
ହଁ।
ମୂଲା, ତମ ଝିଅ ମୋ ପୁଅକୁ ନ ବାହା ହେଲା, ମୁଁ ସେକେଣ୍ଡ ମ୍ୟାରେଜ କରିନେବି।
ଆପଣ ସେକେଣ୍ଡ ମ୍ୟାରେଜ କରିଯିବେ? ଆପଣ ବା ବାହା ହେଇଛନ୍ତି।
ମଲା, କଣ ଗୋଟାଏ?
ଆଉ?
ହଁ, ବାଲେଶ୍ୱରରେ ଗୋଟା।
ବାଲେଶ୍ୱର।
ହେ, ଭଦ୍ରକରେ ଗୋଟା। ପୁରୀରେ ଗୋଟା। ତିନୋଟି ସ୍ତ୍ରୀ ବାହା ହେଇଛି।
ଆଉ 28ଟା ଜିଲ୍ଲା ରହିଲା, ତାକୁ ସାରି ଦିଅନ୍ତୁ।
ସେ କିଏ କଣ ରହିଲେ?
ହେଁ।
ହଁ, ସବୁ ମରିଗଲେ। କିଏ ମୂଷା ଔଷଧ ଖାଇ, କିଏ କାହାକୁ ଡେଙ୍ଗୁ ଜ୍ୱର ହେଲା, ଗୋଟାକୁ ଏକ୍ଜିମା ହେଇଗଲା, ସେ ମରିଗଲା।
ମଲା ସେ ସ୍ତ୍ରୀ ନା କୁକୁଡ଼ା ମ? ଆଚ୍ଛା, ଇଏ ନିଶ ଯୋଉ ମହିଷାସୁର କଟିଂ କରିଛନ୍ତି, ଭଲ ଲାଗୁଛି।
ନାଇଁ, ମୁଁ ଟିକେ ସିଜିନି ୱାଇଜ।
ଆଚ୍ଛା ଆଚ୍ଛା ଦୁର୍ଗା ପୂଜା।
ଯେତେବେଳେ ଆସିଯିବ ଆମର ଦୁର୍ଗା ପୂଜା, ମୋର ଏଇ ନିଶଟା ରହିବ। କାରଣ ମୁଁ ଗାଁରେ ମହିଷାସୁର ପାର୍ଟ ଆଉ ରୁଲ ଭଲ କଲେ।
ହଁ, ହଁ। ଆଚ୍ଛା, ଆଉ ଗଣେଶ ପୂଜା ଆଇଲେ ଦାଢ଼ିରେ ଗୋଟା ମୂଷା କରିଦଉଥିବେ।
ନା।
ଆଉ?
ତମେ ଯୋଉ କଥା କହୁଛ, ଗୋଟେ ଥୋଡ଼ ନଗଉଥିବେ। ଭାରି ମଜାଳିଆ ଲୋକ, ଭାରି ବଢିଆ ଲୋକ।
ଆଚ୍ଛା, ମୋତେ କୁହନ୍ତୁ, ମୁଁ ଗୋଟେ କଥା ଶୁଣିଲି, ପଚାରିଦେବା କଥା। ପୁଅ କୁଆଡ଼େ ମାନେ ହାତକୁ ଦି ହାତ ସରିଛି?
କାଇଁ ମିଛ କହିବି?
ତାହେଲେ ରାଜଜଟକ।
କଣ?
ଆ ଝିଅ ବା ମୋର ତିନିଟା।
ତିନିଟାକୁ ଛାଡ଼ିକି?
ଗୋଟା ପିଲା ସହିତ ପ୍ରବୀର ବୋଲି ତା ସାଙ୍ଗରେ ପଳେଇଲା, ବସୁନାହାନ୍ତି। ମୁଁ ତାକୁ ଧରି ଧରିକିରି ଆଣିଲି। ପୁଣି ଘରକୁ ଆସୁ ଆସୁ ମାଣ୍ଡୁ ତାକୁ ଟେକି ନେଇ ପଳେଇଲା, ସେଇ ଗାଁ ପିଲା। ପୁଣି ତାକୁ ବୁଝେଇ ବାଝେଇ ରଖିଲି। ଆଉ ଗୋଟେ ଜାଗାରେ ପ୍ରସ୍ତାବିତ ବାହାଘର ହେଇଥିଲା, ସେ ପିଲାଟି ପାଗଳ।
ବଢିଆ ବଢିଆ।
ରାଜଜଟକ। ଆଉ କାହିଁ ଢିଅ ମାଇଲନି?
ନାଇଁ।
ଗୋଡ଼ ଉଠୁନି ବୋଧେ।
ନାଇଁ, ସେ ଆଚ୍ଛା, ଝିଅକୁ ଡାକ ଟିକେ ଦେଖି।
ହଁ, କନ୍ୟା।
କନ୍ୟାକୁ ଭିତରକୁ ଡାକ।
ବ୍ରାହ୍ମଣ କାମ କରନ୍ତି କି?
ଘର 25ଟାଠୁ ଆରମ୍ଭ କରି ସବୁ କାମ।
ସବୁ ଅଛି। ଆ ମା, ଝିଅ ଗୋଟିଏ ଚାଉଳରେ ଗଢ଼ା। ହଁ, ତା ମା ମୁହଁକୁ ଛିଣ୍ଡେଇ ଆଣି ପୋଟଳ ଚିରା ଆଖି। ହଁ।
ଓଠଟା କଖାରୁ ଭଳିଆ ହେଇଥିବ।
ନାଇଁ, ଓଠ ନରକୋଳି, ଗୋଲିଆ ନରକୋଳି। ଓ ମୁଣ୍ଡଟା ଗୋଟା ରୋହି ମୁଣ୍ଡ ଭଳିଆ। ଆ ମା।
ମୁଁ କହିଲି ତମକୁ ଝିଅକୁ ଡାକିବାକୁ, ତମେ ଗୋଟା କଣ ମହିଷାସୁରକୁ ଡାକିଲଣି?
ଇଏ ପରା ମୋ ଝିଅ।
ଆଉ ତା ଚୁଟି କଣ ଏମିତି ଆଣ୍ଟିନା ଭଳିଆ ଠିଆ ହେଇଛି?
କଥା କ'ଣ କି, ଯୋଉ ଚନ୍ଦ୍ରାୟନ ହେଲା, ସେଇ ଦିନଟିକୁ ମନେ ରଖିବା ପାଇଁ ସେ ବେଣୀ ଦୁଇଟିକୁ ଉପରକୁ ଟେକି ଦେଇଛି।
ଆଚ୍ଛା।
ହଁ, କହୁଥିଲା ଏପଟେ ଗୋଟେ ସୂର୍ଯ୍ୟ, ସେପଟେ ଗୋଟେ ଚନ୍ଦ୍ର କରିବ। ମୁଁ କହିଲି ନାଇଁ, ଦିଟା ଫୁଲ ରଖ।
ନାଇଁ, ଭଲ ଭଲ, ମାନେ ବୈଜ୍ଞାନିକ ଗୁଣ ଟିକେ ରହୁଛି।
ରହୁଛି, ମାନେ ପୁରା ରହୁଛି।
ହଉ ହଉ ହଉ
ଛୁଆଟି ବେଳେ ଦିଆସିଲିରେ ଯୋଡ଼ିକିରି ଗୋଟେ ରୋଷେଇ ଘର କରିଦେଲା କାଠିରେ। ହଁ ଆଜ୍ଞା, ନମସ୍କାର କର। ଆଉ ଥରେ କର, ଛିଙ୍କ ପଇଲା। ବ ବ ବ।
ଆଉ
ନମସ୍କାର, ଛିଙ୍କ ବାହାର କରିଦେଲା।
ହଁ।
କ୍ୱାଲିଟି ଅଛି।
କ୍ୱାଲିଟି ଏକ ନମ୍ବର। ତା ମାର ସବୁ ଗୁଣ ଛିଣ୍ଡେଇକିରା।
ଜଣା ପଡୁଛି।
ଆଉ କ'ଣ ଝିଅକୁ ପଚାରିବେ?
ସେ କ'ଣ ଜାଣିଛି, ମୁଁ ଘରେ କଥାବାର୍ତ୍ତା ହେଇକି ଗୋଟେ ଲିଷ୍ଟ ଚିଠା କରିକି ଆଣିଛି। ଆଚ୍ଛା, ମୁଁ ଟିକେ ଝିଅକୁ ପଚାରିଦିଏ।
ହଁ ହଁ।
ମୁଁ ଗୋଟେ ଲିଷ୍ଟ କରିକି ଆଣିଛି, ଟିକେ ଧଇଲେ ଖାଲି।
ଆଜ୍ଞା।
ମା, ଘର ଝାଡ଼ୁ କରିପାରୁ, ପହଁରା କରିପାରୁ, ମାଣବସା ଝୋଟି ପକେଇ ପାରୁ, ମୁର୍ଜ ପକେଇ ପାରୁ, ପଖାଳ କରିପାରୁ, ମୁଗ ଡାଲି, ହରଡ଼ ଡାଲି, କୋଳଥ ଡାଲି, ମାଣ ଝୋଟି ପକେଇ ପାରିବୁ, ଗୋବର ପାଣିରେ ନିପି ପାରିବୁ, ଦେଇ ପିଣ୍ଡିରେ ପାଣି ଦେବୁ, ଝାଡ଼ୁ କରିବୁ, ପହଁରା ମାରିବୁ, ଚଉରାରେ ପାଣି ଦେବୁ, ବୃନ୍ଦାବତୀକି ଡେଲି ମୁଣ୍ଡିଆ ମାରିବୁ, ସଞ୍ଜ ଦେବୁ, ସଳିତା ଦେବୁ, ଧୂପ ଦେବୁ, ଝୁଣା ଦେବୁ, ମୁର୍ଜ ପକେଇ ପାରିବୁ, ମାଣ ଓଷା ଝୋଟି କରିପାରୁ, ଚକୁଳି ପିଠା କରିପାରୁ। ତାପରେ ରାତିରେ ଶୋଇଲା ବେଳେ ମୋ ଗୋଡ଼କୁ ମୋଡ଼ିକି କଣ ଗଳି ପଇଲା?
ମୋ ଝିଅ ବୋଲି ସେ ଗଳି ପଇଲା, ଆଉ କିଏ ହେଇଥିଲେ ଏଇଠି ମୂର୍ଚ୍ଛା ହେଇକିରି ପ୍ରାଣ ଚାଲି ଯାଇଥାନ୍ତା। ମା ପିକସି, ନିଜକୁ ନିଜେ ସାଷ୍ଟାଙ୍ଗ କରିକିରି ଉଠୁ, ଛିଡ଼ା ହ। ହୁଁ, ଉଠ।
ପିକସି।
ଭଲ ନାଁଟି। ମା, ଡର ନା, ମୁଁ ତ ବାପା ଅଛି। ସିଂହ ରେଡ଼ି କରେ, ସିଂହ ସିଧା କର, ଭୟ କରନା।
ଆଚ୍ଛା, ମୁଁ ଯାହା ଯାହା କହିଲି ତମେ ତାକୁ ସବୁ କରିପାରିବ ତ?
କହିଦେ।
ଆପଣ ଯାହା ଗୁଡ଼ା କହିଗଲେ ଏଗୁଡ଼ାକ ମୋତେ କିଛି କରି ଆସେନି, ହେଲେ ଖାଇ ଆସେ।
ଆପଣ ମଟନ କରି ଦଉନାହାନ୍ତି। ହେଇ ଦିନେ ଆମ ଘରକୁ କୁଣିଆ ଆସିଥିଲେ, ହାଣ୍ଡିଏ ମଟନ। ମୁଁ କହିଲି, ମା ଟିକେ ଚାଖିଲୁ। କିଛି ନାହିଁ, କିଛି ନାହିଁ। ମୁଁ ଗଲା ଚାଟୁ।
ହଁ, ଭଲ ଭଲ, ଖାଇବାଟା ଭଲ ଭଲ। ହଉ, ମୁଁ ତ ପରେ ଫୋନ୍ କରିବି, କହିବେ କ'ଣ ଇଏ ଦେଖିବା। ଆଚ୍ଛା, ମୁଁ ଯେତେବେଳେ ଆସିଛି ଆଉ ତ ଖାଲି ହାତରେ ମୁଁ ଯାଏ ନା, ଆଉ ଝିଅକୁ କିଛି ସିଏ ନବ ବା?
ନାଇଁ, ମୁଁ ଦଉଛି। ମା ରଖ, ରଖିଲୁ। ଏବେ ମୁଁ ନେଲି, ବାପାକୁ ଦେଲୁ।
ଠିକ ଅଛି, ହଉ ମା।
ଯା ଯା।
ଏଥର
ପ୍ୟାରେଡରେ ଯିବୁ। ହଁ।
ଆରେ, ଇଏ କ'ଣ ଆଡୁ କହିଲାଣି?
ଆ କହିଲୁ।
ନାଇଁ ନାଇଁ, ଯା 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 ଯା, ଘର ଭିତରକୁ ଯା। ହଁ, ବାଡ଼ା ନା।
ଭାରି। ତାଙ୍କ ପିଟି ସାର୍ କହୁଥିଲେ ସିଏ ଏକ ନମ୍ବର।
ହଁ ହଁ, ଜଣା ପଡ଼ିଯାଉଛି। ଇଏ ପାକିସ୍ତାନ ବର୍ଡରରେ ଚାକିରି କଲେ ଭଲ।
କରିବା କଥା, ତୁ କରିପାରିଲାନି ଆଉ। ସଂସ୍କାରୀ ପିଲା।
ହଉ ଛାଡ଼ ସେ କଥା। ମୋ କହିବା କଥା ଇଏ ମୁଁ କ'ଣ କହୁଥିଲି କି ମଧ୍ୟାହ୍ନ ସମୟ ତ ହେଲାଣି, ଆଉ ମୁଁ ଯାଉଛି କୋଉଠି ଟିକେ ହୋଟେଲ ଫୋଟେଲ ଖାଇକି ଆସେ।
ହୁଁ, ହେଇ। ନାଇଁ ନାଇଁ, ବ୍ୟବସ୍ଥା ହେଇଛି ନା, ହେଇଛି।
ଅଛି।
ହଁ ହଁ ହଁ, ବ୍ୟବସ୍ଥା ହେଇଛି। ଇଏ କୁଞ୍ଜ।
ଆଜ୍ଞା।
ମୁଁ କୁଞ୍ଜକୁ ଡାକୁଛି।
ମୁଁ ନା ବା କୁଞ୍ଜ, ମୁଁ ଭାବିଲି ବୋଧେ ମତେ, ମୁଁ ଭାବିଲି ମତେ।
ଆପଣ ନା ବିହାରୀ? ଏ କୁଞ୍ଜ, ସିଏ କ'ଣ ଆଣିବା?
ନାଇଁ, ମୁଁ ଘରେ ଖାଏନି ଯଦିଓ ତଥାପି ଏଇ ଲକ୍ଷ୍ମୀ କେବେ ହଁ ହଁ ବାପା, ହଁ, ଭାରି ବ୍ୟବହାର, ଭାରି ଭଲ ବ୍ୟବହାର। ହଁ।
ଇଏ ପିଲାଟି ଛୁଆଟି ବେଳୁ ରହିଛି।
ହଁ ହଁ, ନାଇଁ, ଭଲ ଭଲ ଭଲ।
ଘରେ ଗାଈ ଗୋରୁ ସେବା ଭଲ ମନ୍ଦ ସବୁ ସେ କରେ।
ହଁ ହଁ।
ସେ ସଫା କରିକି ଦବ, ଯୋଉ ଗେଷ୍ଟ ଆସିବେ ସଫା କରିଦବ। ଜଣେ ଆମ ଘରକୁ ଆଇଥିଲା, ନାଇଁ ସେ ହଁ, ତାର ସେତିକି ହଉଛି।
ସିଏ ସଫା କରୁଛି ଆଉ।
ଆଜ୍ଞା, ଆଉ କ'ଣ ଆଣିବି?
ନାଇଁ ନାଇଁ, ତମେ ଭିତରେ ଖାଇଦିଅ, ଆଉ ଆଣନି।
ଯା।
ତମେ ଭିତରେ ନିଜେ ବସି ଖାଅ, ଯା। ଭାରି ଭଦ୍ରାମି ପିଲା।
ଭଦ୍ରାମି ମାନେ ହେଇ, ଆଉ ଗୋଟେ ଜାଗାରେ ବାହାଘର ନାଗିଥିଲା।
ତମ ହଁ।
ମଟନ ବାଢ଼ିକି ଆଇଲା, ଚାକୁ ଚାକୁ ଚାଖି ପୁଅ।
ଆଚ୍ଛା ଆଚ୍ଛା, ହଁ ବାପା, ହଁ, ସିଏ ନମସ୍କାର।
ବଡ଼ ପୁଅ, ବଡ଼।
ବଡ଼, ହଁ, ସବୁ ବଡ଼ ତାର।
କ'ଣ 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 ହେଇଛି?
କଣ୍ଟା ବାଡ଼ଉଥିଲି, ଆଉ ଗୋଟାକୁ ହାତ ପାଉନି।
କଣ୍ଟା ବାଡ଼ା କାମ ଭଲ କାମ।
ଉଠିଲ।
ସିଏ ନିଜର ଭାବେ ଆଉ କ'ଣ। ବସୁନାହାନ୍ତି ଆପଣ, ବସୁ।
ସମ୍ମାନ ଆପଣଙ୍କ ଘରେ ଜଣା ପଡ଼ିଯାଉଛି।
ପ୍ରବଳ। ହଁ।
ନାଇଁ ନାଇଁ, କିଛି
ସେ କଥା କଥାରେ ତା ମାଆକୁ ଟେକି କାଚିଦିଏ। ବସ।
ହଁ, ସେ ଏକା।
ଚେୟାର ମୁଁ କିଣି, ହେଇ ଦୁର୍ଗା ପୂଜା ଆଇଲା ବେଳେ ଚେୟାର 10 12ଟା କିଣି ଦେଇଥିଲି। ଖେଞ୍ଚି ଦଉଛି।
ଏଇ ଗୋଟେ ଛାଟ ଆଉଛି।
ଆଚ୍ଛା ସମୁଦି, ମେନ୍ ପଏଣ୍ଟକୁ ଆସିବା। ମୋ କହିବା କଥା, ଦବା ନବା କଥାଟା ଟିକେ ଆଲୋଚନା କରିଦେଲେ ଭଲ ହବ।
ମୁଁ ସେଭଳି ସମ୍ଭ୍ରାନ୍ତ ଶ୍ରେଣୀ ବଂଶର ବ୍ୟକ୍ତି, ମୋର ଭଦ୍ରାମି ଅଛି, ତେଣୁ ମୋର ଏଭଳି ଅର୍ଡ଼ିନାରୀ ଲୋକ ଭଳିଆ ମୁଁ ନୁହଁ।
ମୋର ନୋ ଡିମାଣ୍ଡ।
ତା ମାନେ ଆପଣ ସବୁ ନେବେ ଆଉ।
ଜାଣିଦେଲ।
ଯିଏ କହିବ ନୋ ଡିମାଣ୍ଡ, କିଛି ଦରକାର ନାହିଁ, ତା ମାନେ ତାର ସବୁ ଦରକାର।
ନାଇଁ ନାଇଁ, ମୁଁ ତମେ ଯାହା ଦେବ ଝିଅକୁ ଦେବ, ମୋତେ ଦଉନ। କିନ୍ତୁ ମୋର ଗୋଟାଏ ଜିନିଷ, ତମେ କିଛି ନ ଦିଅ, ମୋତେ 8 କୁଇଣ୍ଟାଲ ନାଇଁ ନାଇଁ।
ମାଛ ତ? ଦେଶୀ କୁକୁଡ଼ା?
ନା।
ବୁଝିଗଲି, ମଟନ। ଏଇଟା ଗୋଟେ କଥା।
ନାଇଁ ନାଇଁ ନାଇଁ।
ଆଉ 8 କୁଇଣ୍ଟାଲ କ'ଣ ଆପଣ କହୁଛନ୍ତି?
8 କୁଇଣ୍ଟାଲ ବଡ଼ ବଡ଼ ପିଆଜ ଦେବେ।
ହଁ, ଦୂରରୁ ଗୋଟେ ଫୋନ୍ ଆସିଲାଣି। ହ୍ୟାଲୋ, ହଁ ରାମ କହ, କ'ଣ ହେଲା? ହଁ ହଁ, ଛୋଟେଇକିରି। ଆଚ୍ଛା ଆଚ୍ଛା ଆଚ୍ଛା, ରହିଲୁ ଟିକେ ଧରିତା।
କ'ଣ ସାଡ଼େ କ'ଣ?
ଆରେ ହଁ ରେ, ତୁ ଟିକେ ଫୋନ୍ ରଖିଲୁ, ଫୋନ୍ ରଖିଲୁ। ତମେ ଆମ ଗାଁକୁ ଆସିଛ ଗୋଟା ବାହାଘର ହବ ବୋଲିକିରି ପ୍ରଥମ କରିକିରି ବନ୍ଧୁ ବାନ୍ଧିବାକୁ, ତମେ ଗୋଟା ପିଆଜ ଚୋରି କରି ସାରିଲେ ରାମ ଦୋକାନରୁ।
ମୁଁ ପିଆଜ କିଲୋ ଯେଉଁ ପରିମାଣରେ ବଢ଼ୁଛି, ତେଣୁ ମୁଁ ତାକୁ କହିଲେ ତ ଦେଇନଥାନ୍ତା। ମୁଁ କହିଲି ମୁଁ ଗୋଟେ ଦେଖେ, ଘରେ ଦେଖେଇଲେ ଆଉ କିଲେ 2 କିଲେ ନେବି।
ଚୋର, ଟାଉଟର, ଦଲାଲ, ନିକଲ, ଖେଞ୍ଚି ଦେଇ ଯାଉଛି। ଆରେ ଆଉ ଗୋଟା ଝିଅକୁ ତ ମୋର ଦେଇଛି, ଆଉ କ'ଣ? କିଛି ନହେଲେ ଏମିତି ଯେଉଁ ପ୍ରସ୍ତାବ 8 10ଟା ଆସୁଛି, ଘର ଖର୍ଚ୍ଚ ସେଇଥିରେ ଉଠିଯାଉଛି। ତା ଛଡ଼ା ଗୋଟା ପିଆଜ ମିଳିଗଲା, ବର୍ତ୍ତମାନ 2 ବକ୍ତ ରୋଷେଇ ହେଇଯିବ, ପିଆଜ ରେଟ୍ ଯାହା ହେଲାଣି। ଦେଖିବା କେତେ ଦେଇଛି। ଓହୋ, ଗୋଟିଏ ଟଙ୍କା ମାନେ 1001 ରୁପିଜ୍। ଏତେ ବଡ଼ ବଡ଼ କଥା କହୁଥିଲା, ମାତ୍ର 10ଟା ଟଙ୍କା ଦେଇଛି। 10 ଟଙ୍କା, ଏକ ଟଙ୍କାଟା 11 ଟଙ୍କା।
10 ଟଙ୍କାଟା ଖାଲି ନେଇକି ପିଆଜ କିଣି ଘଟିକି ନେବି।
ହଉ ଯା, ପିଆଜଟା ତ ଦେଇଛୁ, ଆଉ କ'ଣ, ଏଇଥିରେ ମୁଁ ଖୁସି।
ଯଦି ଆମର ଏ ଭିଡ଼ିଓଟି ଆପଣମାନଙ୍କ ଦିଲକୁ କୁତୁ କୁତୁ କରିଛି, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ, ଆଉ ବେଲର ଘଣ୍ଟିକୁ ଟିଙ୍କିନା ବଜେଇ ଦିଅନ୍ତୁ।